ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଗରିବ କୁଡ଼ିଆରେ ଅଧିକ ସ୍ଥାନ।
ଆଜ୍ଞା, ଏ ଗରିବ କୁଡ଼ିଆ କହୁଛନ୍ତି, ପୁଣି କହୁଛନ୍ତି ତା ଭିତରେ ପୁଣି ଅଧିକ ସ୍ଥାନ।
ଛୋଟ କୁଡ଼ିଆଟା, ସ୍ଥାନ ଏତେ ବଡ଼ ଆସିବ କୁଆଡ଼ୁ?
ଆଚ୍ଛା, ସତ କଥା। ଆପଣମାନଙ୍କ ଭିତରେ ବି ସେଇ ପ୍ରଶ୍ନ ଉଠୁଥିବ, ଯେମିତି ସଞ୍ଜୟ ଭାଇ, ତାପସ ଭାଇ କହିଲେ ଗରିବ କୁଡ଼ିଆ କହୁଛନ୍ତି, ପୁଣି କହୁଛନ୍ତି ଅଧିକ ସ୍ଥାନ, କେମିତି ଏମିତି ହେବ? ସତ୍ୟପଥ ଭିତରେ କେତେବେଳେ କେତେବେଳେ ଏମିତି ଗୋଟେ ଲେଖା କଥା କୁହାଯାଏ, ଯେଉଁଟାକି ଆପଣମାନଙ୍କୁ ବି ଆଶ୍ଚର୍ଯ୍ୟ ଟିକେ ଲାଗେ। କିନ୍ତୁ କାହାଣୀ ଭିତରକୁ ଯିବା, କାହାଣୀ ଭିତରେ ଶୁଣିବା, କାହାଣୀ କେଉଁଠି ନା କେଉଁଠି ଘଟିଛି, ସିଏ ଆମ ପାଖକୁ ଆସିଛି, ଆମେ ଆପଣଙ୍କୁ ଜଣାଉଛୁ। ତେଣୁ କାହାଣୀ ଭିତରେ ପଶିଲେ ଆମେ ନିଶ୍ଚିତ ଜାଣିବା। ଆସନ୍ତୁ, ତା ପୂର୍ବରୁ ଭଗବାନଙ୍କୁ ଟିକେ ନମନ ବନ୍ଦନ କରିଦେବା। ହେ ପ୍ରଭୁ କରୁଣା ସାଗର, ତୁମେ ସମସ୍ତଙ୍କୁ କରୁଣା କର, ସେ ଗରିବ କୁଡ଼ିଆରେ ବି ଅଧିକ ଜାଗା ଦିଅ। ହେ ପ୍ରଭୁ କରୁଣା ସାଗର, ସତ୍ୟ ପଥେ ଘେନିଯାଅ ମତେ।
ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ତୁମ ବିନା କେହି ଆପଣାର ନାହାନ୍ତି ଏ ସାରା ଜଗତେ।
ନାହାନ୍ତି ଏ ସାରା ଜଗତେ, ନାହାନ୍ତି ଏ ସାରା ଜଗତେ।
ସତ୍ୟ ପଥେ,
ହଁ ହଁ, ସତ୍ୟ ପଥେ, ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ହଁ, ଗରିବ ତ କୁଡ଼ିଆ, କିନ୍ତୁ କୁଡ଼ିଆ ଅର୍ଥ ଆମେ ମହଲ କହିନୁ, ଛୋଟିଆ କୁଡ଼ିଆଟେ, ତା ଭିତରେ ଅଧିକ ଜାଗା କେମିତି ଆସିବ? ବିରାଟ ମହଲ ସିନା ତିଆରି କଲେ ମହଲରେ ଅଧିକ ଜାଗା ରହିବ,
ଏଇଭଳିଆ ମହଲ ହେଇଥିଲେ ଅଧିକ ଜାଗା ରହିବ,
କୁଡ଼ିଆଟାରେ କେମିତି ଏତେ ଜାଗା କୋଉଠୁ ଆସିବ?
କୁଡ଼ିଆଟାରେ ଏତେ ଜାଗା କୁଆଡ଼ୁ ଆସିବ?
ଦୀନବନ୍ଧୁ ନାମକ ଜଣେ ସଜ୍ଜନ, ସାଧାରଣତଃ ସଜ୍ଜନମାନେ ଯେଉଁମାନେ ଟିକେ ଭଲ ରାସ୍ତାରେ ଚାଲନ୍ତି, ଲୋକଙ୍କୁ ଟିକେ ହଇରାଣ କରନ୍ତିନି, କାହାକୁ ଦୁଃଖ ଦିଅନ୍ତିନି, ନିଜେ ପଛେ ଦୁଃଖରେ ଦୁଃଖରେ ତାଙ୍କ ଜୀବନ ଚାଲିଯାଏ, ଅନ୍ୟକୁ ଦୁଃଖ ଦେବା ପାଇଁ ସେମାନେ ପସନ୍ଦ କରନ୍ତିନି, କାହାର ଜିନିଷକୁ ଏତେ ଟାଣି ଓଟାରି ଆଣନ୍ତି ନାହିଁ, ଅଧିକା ଲୋଭ ମୋହ ତାଙ୍କୁ ଆକର୍ଷିତ କରିପାରେ ନାହିଁ। ଏମିତି ଲୋକକୁ ସାଧାରଣତଃ ଆମେ ସଜ୍ଜନର ଆଖ୍ୟା ଦେଇଥାନ୍ତି। ସେଇଭଳି ଜଣେ ସଜ୍ଜନ ଯାହାଙ୍କ ନାଁ ହେଉଛି ଦୀନବନ୍ଧୁ, ନାଁ ବି ସେମିତି ପାଇଛନ୍ତି ଦୀନବନ୍ଧୁ। ଦୀନବନ୍ଧୁଙ୍କର ଗୋଟିଏ ଛୋଟିଆ କୁଡ଼ିଆ ଘରଟିଏ, ସେ ଘର ଯେମିତି ଚାଳର ଛପର ହେଇଛି, କେବଳ ଖରା ବର୍ଷାରୁ ରକ୍ଷା ପାଇବା ପାଇଁ ଗୋଟିଏ ହିଁ ତାଙ୍କର ସେଇ କୁଡ଼ିଆ ଘରଟି, ଗୋଟିଏ ଘର। ବିବାହ କରିସାରିଲେ। ବିବାହ ପରେ ପତି ଆଉ ପତ୍ନୀ, ଭଗବାନଙ୍କର ପରୀକ୍ଷା ବି ବେଳେବେଳେ ଥାଏ। ଯିଏ ଆଜ୍ଞା ସହିବା ପାଇଁ ଟିକେ ଖୋଜେ, କହିବେ ହଁ ଠିକ୍ ଅଛି, ମୋତେ ଯାହା କଷ୍ଟ ମିଳୁ ସହିବି, ସେତେବେଳେ ତାପରେ ଆଉ ଟିକେ ସହିବା ପାଇଁ ତାକୁ ଦିଆଯାଏ,
ତା ଉପରେ ଉପରେ ବଢ଼ି ଚାଲିଥିବ,
ଆଉ ଯାହା ଜୀବନରେ ସୁଖ ତାକୁ ସୁଖ ହିଁ ସୁଖ ହିଁ ସୁଖ ମିଳି ଚାଲିଥିବ। ସେଇଥିପାଇଁ ଆମକୁ ଦେଖାଯାଏ କ'ଣ ନା, ଯିଏ ଅନ୍ୟାୟ ଦୁର୍ନୀତି କରୁଛି ଭଲରେ ଅଛି, ଯିଏ ଭଲ ରାସ୍ତାରେ ଚାଲିଛି ସେ ଖରାପରେ ଅଛି, ଆମକୁ ଦେଖାଯାଏ।
ଖରାପରେ ଅଛି। ଆଉ
କିନ୍ତୁ ଭଗବାନ ଟିକେ କହନ୍ତି, ଯିଏ ମୋ ପାଇଁ ଆସିଲା, ଯିଏ ମୋ ପାଖକୁ ଆସିଲା, ଯିଏ ଭଲ ହେବାକୁ ଚାହିଁଲା, ମୁଁ ତାକୁ ଏକଦମ ବଢ଼ିଆ ଭଲ କରିଦେବି। ସେଇ ଅନୁସାରେ ସଜ୍ଜନ ଗୋଟିଏ କୁଡ଼ିଆ ଘରେ ରହିଛନ୍ତି। ଧର୍ମପତ୍ନୀ ବିବାହ କରି ଆଣି ସାରିଲା ପରେ ପତ୍ନୀ ମଧ୍ୟ ତାଙ୍କ ସହିତ ଚାଲିବାକୁ ଚେଷ୍ଟା କଲେ। କିନ୍ତୁ ସଜ୍ଜନ ଟିକେ ଥିଲେ ସାଧାରଣ ସ୍ତରର, ଏତେ ତାଙ୍କର ଲୋଭ ମୋହ ମାୟା, କାହା ପ୍ରତି ଖରାପ ବ୍ୟବହାର, କାହାର ଖରାପ ଚିନ୍ତନ ତାଙ୍କ ଭିତରେ ନଥିଲା। କିନ୍ତୁ ପତ୍ନୀ ଯିଏ ଆସିଲେ, ସାଧାରଣତଃ ସ୍ତ୍ରୀ ଲୋକମାନଙ୍କର ସବୁବେଳେ ଘର ସଜାଡ଼ିବାରେ, ଘରେ କେମିତି ଜିନିଷ ବଢ଼ିବାରେ, ଇଏ ସବୁ ଜିନିଷରେ ସ୍ତ୍ରୀ ଲୋକଙ୍କର ଟିକେ ବହୁତ ଲୋଭ ଥାଏ। ଯେତେବେଳେ ସନ୍ତାନ ସନ୍ତତି ହେଲେ ନାହିଁ, ମନକୁ ତ ମାରିକିରି ସେଇ କୁଡ଼ିଆ ଘରେ ରହିଛନ୍ତି, ଏମିତି ରହିଛନ୍ତି। ବର୍ଷା ଦିନ ଆସିଲା, ଜୋରେ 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 ଏତେ ଜୋରେ ବର୍ଷା ହେଲା, ସନ୍ଧ୍ୟାରୁ ବର୍ଷା ହେଇ ଚାଲିଛି, ହେଇ ଚାଲିଛି, ହେଇ ଚାଲିଛି, ରାତି ଅଧିକ ହେଇଗଲା। କୁଡ଼ିଆ ଘରଟେ କବାଟ ଦେଇ ଦେଇଛନ୍ତି, ପତି ପତ୍ନୀ ଯାହା ସେଇ ଘର ଭିତରେ ରାନ୍ଧନ୍ତି, ସେଇଠି ଖାଆନ୍ତି, ସେଇଠି ଶୋଇପଡ଼ନ୍ତି। ମାନେ ଦୁଇ ଜଣ ଶୋଇଲା ଭଳିଆ ସେ କୁଡ଼ିଆଟି ହେଇଛି। ଦୁଇ ଜଣ ଯାକ ଶୋଇ ପଡ଼ିଛନ୍ତି।
ସ୍ୱାମୀ ଶୋଇଛନ୍ତି ଘର ଭିତର ପଟକୁ। ସ୍ତ୍ରୀ କହିଲେ, ସାଧାରଣତଃ ସ୍ତ୍ରୀ ଲୋକମାନେ କ'ଣ ଚାହାନ୍ତି? ଯେତେ ଯାହା ହଉ, ଯେମିତିଆ ସ୍ତ୍ରୀ ଲୋକ ଆଜ୍ଞା ହଉ, ସେ ସବୁବେଳେ ଚାହିଁବ ମୋ ସ୍ୱାମୀ ସୁରକ୍ଷିତ ରହୁ। ତେଣୁ କବାଟ ପାଖରେ ମୁଁ ଶୋଇବି, କାଳେ କିଛି ବିପଦ ଆଇଲେ ବିପଦ ମୋ ଉପରକୁ ଆସିବ। ତୁମେ ଭିତର ପଟକୁ ଶୋଇପଡ଼ିବ, ମୁଁ କବାଟ ପାଖକୁ ଶୋଇବି। ସେ କବାଟ ପାଖରେ ଶୋଇଛନ୍ତି। କିଛି ଅଧା ରାତି ହେଇ ଆସିଛି, ବର୍ଷାର ସୁ ସୁ ସେଇ ଶବ୍ଦ ଗୁଞ୍ଜରଣ କରୁଛି। ବର୍ଷା ଦିନେ ବଢ଼ିଆ ନିଦ ହୁଏ, ହୁଏ ନା? ବର୍ଷାରେ ଯେଉଁ ଝମ୍ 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 ଶବ୍ଦ ହେଉଥିବ, ମୁଁ ତ ବଢ଼ିଆ ନିଦରେ ଶୋଇପଡ଼େ। ଆପଣମାନଙ୍କୁ କେମିତି ଲାଗେ କହିପାରିବିନି। ତେଣୁ ସିଏ ବି ଦୁଇ ଜଣ ଯାକ ବଢ଼ିଆ କରି ତାକୁ ଆନନ୍ଦରେ ଶୋଇପଡ଼ିଛନ୍ତି। ଜଣେ କିଏ କବାଟ ଆସି ଖଟ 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 କଲେ। ହଁ, ଘରଣୀ କହୁଛନ୍ତି, ଏତେ ରାତିରେ କବାଟ କିଏ ଢକ ଢକ କଲାଣି? ଆରେ ପତିଦେବ ଉଠି କହିଲେ, ହେ ଆରେ ଭାଗ୍ୟବାନ, କବାଟ ଟିକେ ଖୋଲ, ଆରେ କେହି ଶରଣାର୍ଥୀ ହେଇଥିବେ ବା, ବର୍ଷା ପକଉଛି, କେହି ଜଣେ ଭିଜି ଭାଜି ଯାଉଥିବ। କହିଲେ, ଆମ ଘରେ କି ଜାଗା ଅଛି ଯେ ମୁଁ ପୁଣି କବାଟଟା ଖୋଲିବି, ବର୍ଷା ପକଉଛି। ପତି ବୁଝେଇଲେ, ଆରେ କି ଜାଗା ଅଛି କହିଲେ ହବ କି? ଶରଣାର୍ଥୀ ଯଦି ସିଏ ଗୋଟେ ଅତିଥି ହେଇଥିବେ, ମୋ ଘରକୁ ଆସିଥିବେ, ସେମିତି କ'ଣ କହନ୍ତି? ତୁମେ ଆଗେ କବାଟ ଖୋଲ ତ। ଆରେ କିଏ ପଶି ଆସିବ ନା, ଯିଏ ଆସୁ, ଆମ ଘରେ କ'ଣ ଅଛି, ନେଇଯିବ, ଆମକୁ କ'ଣ ସେ ମାରିଦେବ? ଯିଏ ଯେତିକି ଦିନ ପାଇଁ ଆସିଛି ସେ ସେତିକି ଦିନରେ ଯିବ। ଯଦି ମରିବାର ଯୋଗ ଅଛି ଆମକୁ କିଏ ବଞ୍ଚେଇ ପାରିବେ ନାହିଁ, ଯଦି ବଞ୍ଚିବାର ଯୋଗ ଅଛି କେହି ମାରିପାରିବେନି। ତ ତୁ ଆଗେ କବାଟ ଖୋଲ। ଦର୍ଶକ ବନ୍ଧୁ, ଏଇଠି ଗୋଟେ ଭଲ କଥା ଚିନ୍ତା କରନ୍ତୁ। ପତ୍ନୀ କହୁଛନ୍ତି, କେହି ରାତି ଅଧରେ ଆଇଛି ଅଜଣା ବ୍ୟକ୍ତି, ଆମେ କବାଟ ଖୋଲିବା ନାହିଁ। ଆପଣମାନେ ଆ ଭିତରୁ ଗୋଟେ କଥାଟାର ଅର୍ଥଟାକୁ, ମର୍ମଟାକୁ ଚିନ୍ତା କରନ୍ତୁ। ପତିଦେବ କହୁଛନ୍ତି, ମୁଁ ଏ କଥା କାହିଁକି କହୁଛି ମର୍ମ ବୁଝନ୍ତୁ ବୋଲି କହୁଛନ୍ତି, ଏତେ ରାତିରେ ହେଲେ ବି କେହି ଜଣେ ଶରଣାର୍ଥୀ ହେଇଥିବେ, ଯଦି ଜଣେ ଚୋର ବି ସେ ଘରକୁ ଆସିବ, ବର୍ଷା ପକଉଛି ରହିବ, ଆମ ଘରେ କିଛି ନାହିଁ, ନବ କ'ଣ, ଆମର ଭୟ କାହାକୁ ରହିବ, ଆଉ ମାରିଦେବ। ଆମେ କ'ଣ କେଉଁ ସେଲିବ୍ରିଟି, ଆମେ କ'ଣ କେଉଁ ବଡ଼ ବଡ଼ ମନ୍ତ୍ରୀ ନେତା, ଆମେ କ'ଣ କେଉଁ ବଡ଼ ଅଫିସର, ଆମକୁ କିଏ ମାରିବ? ଦେଖନ୍ତୁ, ତାହେଲେ ଏଇଠି ଗୋଟେ ଚିନ୍ତା କରନ୍ତୁ, ମରିବା ପାଇଁ କାହାକୁ ଭୟ ଥାଏ? ଆଉ କିଏ ଚିନ୍ତା କରେ କାଳେ ମୋର କିଛି ହେଇଯିବ? ନା ଯାହା ପାଖରେ କିଛି ଖଜାନା ଅଛି ସେ ଭାବିବ କାଳେ ଚୋର ପଶିଯିବେ, ଘରେ ମଣିଷକୁ ଆମେ ଖାଇବାକୁ ନ ଦେଇ ଦୁଇ ଚାରିଟା କୁକୁର ଘରେ ଗାଁରେ ଦୁଆର ମୁହଁରେ ବସେଇଥିବା, କାରଣ ଭିତରେ କିଛି ଖଜାନା ଅଛି। ତେଣୁ ସେଇଭଳି କହିଲେ, ତୁ ଆଗେ କବାଟ ଖୋଲ, ତାପରେ ଯାହା ହେବ ଦେଖିବା। ତାପରେ କ'ଣ କଲେ ନା, ପତ୍ନୀ ଧୀରେ ଧୀରେ କବାଟ ଟିକେ ଖୋଲିଲେ। ଖୋଲିଲା ବେଳକୁ ଦେଖିଲା ବେଳକୁ ଜଣେ ଲୋକ ପୁରା ଓଦା ସରସର ହେଇଛି। କହିଲା, ଆଜ୍ଞା ଟିକେ ବର୍ଷା ହେଉଛି, ଆପଣଙ୍କ ଘରେ ଟିକେ ରହିହେବ କି? ସ୍ତ୍ରୀ କହିଲେ, ଆମର ତ ଘରେ ଏଠିକି ଛୋଟିଆଟା, ଆମେ ଦୁଇ ଜଣ ଶୋଇଲେ ଆଉ ତୃତୀୟ ଜଣଙ୍କୁ ଜାଗା ନାହିଁ। ଇଏ କହିଦେଲେ, ପତିଦେବ କହିଲେ, ଏ ରହିଯା ଭାଗ୍ୟବାନ। କହିଲେ କ'ଣ? ଯା ଘରୁ ଅତିଥି ବାହୁଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ତାର ସଞ୍ଚିତ ପୁଣ୍ୟ ଯେତେ, ଗମନ୍ତି ଅତିଥି ସଙ୍ଗତେ।
ଗମନ୍ତି ଅତିଥି ସଙ୍ଗତେ, ଗମନ୍ତି ଅତିଥି ସଙ୍ଗତେ।
କହିଲେ ଅତିଥି ଯିଏ ନ କହିକିରି ଆସେ, ତିଥି ବାର ଯାହାର ନଥାଏ, ଯିଏ ହଠାତ୍ ଆସି ପହଞ୍ଚନ୍ତି ତାଙ୍କୁ ଅତିଥି ଦେବ କୁହାଯାଏ। ତେଣୁ ଅତିଥି ଯାହା ଘରୁ ହୁଡ଼ିଯାଏ, ଆସିଲା ପରେ ଯିଏ ତାକୁ ସ୍ଥାନ ଦିଏନି, ବାହାରି କରିଦିଏ, ସିଏ ଯାହା ଘରେ ତାର ବଂଶରେ ଯେଉଁମାନେ ଥାଆନ୍ତି ସେମାନେ ପ୍ରେତ ମୁଖରେ ପଡ଼ନ୍ତି। ଆଉ କ'ଣ ଯଦି ତାର କିଛି ସଞ୍ଚିତ ପୁଣ୍ୟ କର୍ମ ଥାଏ, ଅତିଥି ଯିବା ସହିତ ତା ପୁଣ୍ୟ କର୍ମ ସବୁ ନେଇକିରି ପଳାଏ। କହିଲେ ଆସ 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 ବାବା ଆସ। କହିଲେ ତାଙ୍କର ପତ୍ନୀକୁ ବୁଝେଇଲେ, ଭାଗ୍ୟବାନ, ଆମେ ଦୁଇ ଜଣ ଆରାମସେ ଶୋଉଥିଲେ, ଯଦି ତିନି ଜଣ ଆସିବା ତ ଅସୁବିଧା କ'ଣ ହେବ? ବସି ବସିକି ରାତି କାଟିଦେବା, ବସିବା ଆମେ, କିନ୍ତୁ ଅତିଥି ଜଣେ ବର୍ଷାରେ ଭିଜୁଛି। କିନ୍ତୁ ଆଜି ଦର୍ଶକ ବନ୍ଧୁ, ଆମ ଭିତରୁ କିନ୍ତୁ ସେ ସମ୍ବେଦନା ନାହିଁ। ମୁଁ ଯଦି ବଢ଼ିଆକିରି ଅଛି, ମୋ ପରିବାର ଯଦି ଭଲ ଅଛନ୍ତି ଆଜ୍ଞା, ସାମ୍ନାରେ କିଏ ମରିଯାଉନା ଆମର କିଛି ଚିନ୍ତା ନାହିଁ, ସାମ୍ନାରେ କିଏ ଭୋକରେ ଆଉଟ ପାଉଟ ଆମର ସେଥିରେ କିଛି ଚିନ୍ତା ନାହିଁ। ଆଜି ଟିକେ କାହିଁକି ନା କାହିଁକି କେଉଁଠି ନା କେଉଁଠି ଟିକେ ଦରଦିର ଅଭାବ ରହିଛି, ସମୟ ଟିକେ ପରିବର୍ତ୍ତନଶୀଳ ହେଇ ଆସିଛି। ଆଜି କିଛି ତ ନିଶ୍ଚିତ ଗୋଟେ ପରିବର୍ତ୍ତନ ହେବ। ତେଣୁ ସେଥିପାଇଁ କହୁଛନ୍ତି, ଯେ ଯେତେବେଳେ ଆମେ 2 ଜଣ ଆରାମସେ ଶୋଇପାରୁଛନ୍ତି, ଯଦି ଆମ ପାଖକୁ ଆଉ କେହି ଆସୁଛି ତ ଆମେ 3 ଜଣ ବସିବା। ଆଲ୍ଲା କହିଲେ ଆସ ଆଗନ୍ତୁକ, ତୁମେ ଆସିଯାଅ। ଆସିଗଲେ, ପୁଣି କବାଟ ଧର୍ମପତ୍ନୀ ଦେଇଦେଲେ। ଦେଇସାରିଲା ପରେ ଏବେ କ'ଣ କଲେ, ଆଉ ଶୋଇବାନି, ତୁମେ ବସ, ସିଏ ବସନ୍ତୁ, ମୁଁ ବସୁଛି, ଘରଣୀ କହିଦେଲେ। 3 ଜଣ ଯାକ ବସିକିରି ଗପସପ ହେଉଛନ୍ତି। ତୁମେ କେଉଁଠିକି ଯାଇଥିଲ, କୁଆଡ଼ୁ ଆଇଲ, କ'ଣ କରୁଥିଲ, ତମ ଘର କେଉଁଠି, ଏତେ ରାତିରେ କାହିଁ ଯାଇଥିଲ? ଆଗନ୍ତୁକ ପଚାରୁଛନ୍ତି। ଘର ବିଲି କ'ଣ ଏଡ଼ିକି ଖଣ୍ଡେ, ପତି ପତ୍ନୀ 2 ଜଣ, ଛୁଆ ପିଲା ନାହିଁ ତୁମର? ବାସ୍ ସବୁ କଥା ଖୋଲି ଖୋଲି କଥାବାର୍ତ୍ତା ହେଉଛନ୍ତି। ସେଇ ସମୟରେ ଆଉ ଥରେ ଠକ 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 ଆୱାଜ ହେଲା।
ପୁଣି ଆହୁରି ଜଣେ ଆସିଲେଣି ଆଉ।
ହଁ, କହିଲେ ଭାଗ୍ୟବାନ, ଆଉ ଥରେ କବାଟ ଖୋଲ। କହିଲେ ଆରେ ଆମେ ତ 3 ଜଣ ବଇଛୁ, 3 ଜଣ ବସିଗଲା ପରେ ଆଉ ଜଣେ ଆଇଲେ କ'ଣ ହବ, କେମିତି କେଉଁଠି ଜାଗା ହବ? କହିଲେ ଆରେ ତୁମେ କବାଟ ଖୋଲ ତ ଆଗେ, କେହି ପୁଣି ଶରଣାର୍ଥୀ ହେଇଥିବେ। ଇଏ ଯେଉଁ ଲୋକ ପ୍ରଥମ ଆଇଥିଲେ, ଇଏ ବସିକି ଏ 2 ଜଣଙ୍କ କଥା ଶୁଣୁଛନ୍ତି। ଆରେ କବାଟ ତ ଖୋଲ, କିଏ ଆସୁଛନ୍ତି ଦେଖ। ନା ରେ, ଯଦି କେହି ଶରଣାର୍ଥୀ ହେଇଥିବେ, ଖୋଲି ଦେଇ ସାରିଲା ପରେ ଆଉ ତ ଶରଣାର୍ଥୀକି ବିଦା କରିବାନି। ତୁମେ ଏଇନା ଟିକିଏ ପୂର୍ବରୁ କହିସାରିଲଣି ଯେ ଯାହା ଘରୁ ଅତିଥି ବାହୁଡ଼େ ତାର ବଂଶ ସାରା ପ୍ରେତ ମୁଖରେ ପଡ଼ନ୍ତି ବୋଲି। ଦର୍ଶକ ବନ୍ଧୁ, ଏ କଥାକୁ ଆମେ ଆଜି ଜାଣିନେ, ଆକୁ କେବଳ ପାଟିରେ କହୁଛନ୍ତି କିନ୍ତୁ କର୍ମରେ ଆମେ କରିନାହାନ୍ତି। ଅତିଥି ନ ଆସନ୍ତୁ ବୋଲି ଆଜିକାଲି ଆମେ ସମସ୍ତେ ଚାହୁଁଛନ୍ତି। ତେଣୁ ସେଥିପାଇଁ କ'ଣ କଲେ ନା, ପତିଦେବ କହୁଛନ୍ତି ଆରେ ଯଦି ଆମେ 2 ଜଣ ଆରାମସେ ଶୋଇପାରୁଥିଲେ, 3 ଜଣ ଯଦି ଭଲ ଭାବରେ ବସି ପାରୁଛନ୍ତି, 4 ଜଣ ଆମେ ଠିଆ ହେଇପାରିବାନି?
ନିଶ୍ଚିନ୍ତ।
ହେଲା, 4 ଜଣ ଆମେ ଠିଆ ହେଇକିରି
ରହିବା।
ରହିଯିବା। ତେଣୁ ଚିନ୍ତା କରି ତାଙ୍କୁ ଡାକିଲେ, କହିଲେ କବାଟ ଖୋଲ। ଯେମିତି କବାଟ ଖୋଲିଦେଲେ, ଦେଖିଲେ ଜଣେ ଶରଣାର୍ଥୀ। କହିଲେ କ'ଣ ହେଲା? ନା ଟିକେ ବର୍ଷା ପକାଉଛି ତ, ଆଉ ସମସ୍ତଙ୍କ ଘର ଆଜ୍ଞା କବାଟ ଦିଆହେଇଛି, ଯାହା ଘର ମୁଁ କବାଟ ଠକ ଠକ କରିକିରି 10 ମିନିଟ୍ ବି ଠିଆ ହେଲେ କେହି ଆଜ୍ଞା ଆସିକିରି କବାଟ ଖୋଲିଲେ ନାହିଁ। ଆପଣଙ୍କ ଘର ଭିତରୁ ଟିକେ ଶବ୍ଦ ଶୁଭୁଥିଲା, ମୁଁ ଭାବିଲି ଟିକେ ଠକ୍ ଠକ୍ କଲେ କାଳେ ଆପଣ ଟିକେ ଏଇ ଯେଉଁ ଏତେ ଜୋର ବର୍ଷା ହେଉଛି, ଏ ବର୍ଷାରେ ଟିକେ ରହିବା ପାଇଁ ସ୍ଥାନ ଦେବେ ବୋଲି ଭାବିଛୁ। ପତିଦେବ ପଛଆଡ଼େ ଥିଲେ, କହିଲେ ହଁ ହଁ ଆସ ଆସ, କିଛି ଚିନ୍ତା ନାହିଁ। ନା ଏଡ଼ିକି ଛୋଟିଆ ଘର ଆପଣଙ୍କର? କହିଲେ ଏଥିରେ କ'ଣ ଅଛି, ଘର ଢେଇଁ ଆମର କିଛି ଚିନ୍ତା ନାହିଁ, ଆପଣ ଆଗେ ଆମ ପାଖକୁ ଆସିଯାଆନ୍ତୁ। କେମିତି କହିଲେ? ଏ ଶୁଭ କାର୍ଯ୍ୟକୁ ଯେହୁ କରେ ହୋ
ଉଦ୍ଧବ,
ଅଶୁଭ କେବେ ତହୁଁ ଫଳେ ହୋ।
ଉଦ୍ଧବ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ଯିଏ ଶୁଭ କର୍ମକୁ କରିବା ପାଇଁ ଚେଷ୍ଟା କରେ, ଅଶୁଭ କ'ଣ ସେଥିରୁ କେଉଁଠି ଫଳେ? ଅଶୁଭ ଫଳି ପାରିବ ନାହିଁ। ତେଣୁ ତୁମେ ଶୁଣ, ଭିତରକୁ ଆସ। ଆରେ ଆମେ ଆରାମସେ 2 ଜଣ ଶୋଇଥାନ୍ତୁ, ଭଲ ଭାବରେ 3 ଜଣ ବସିକିରି ବସି ରହିପାରିଥାନ୍ତୁ, 4 ଜଣ ଆଇଲେ ରାତିରେ ବର୍ଷାକୁ କଟେଇବା ପାଇଁ ଠିଆ ହେଇଯିବା 4 ଜଣ ଯାକ। 4 ଜଣ ଠିଆ ହେଇକିରି ରହିଲେ। ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଭାବରେ 4 ଜଣ ଯାକ ଠିଆ ହେଇକିରି ପୁଣି କ'ଣ କରିବେ? ପରସ୍ପର କଥା ହେଲେ, ଭାଇ ଆପଣ କେଉଁଠି ଯାଇଥିଲେ, କେଉଁଠୁ ଆଇଲେ? ଯେମିତି ଆମେ ଅଚିହ୍ନା ଲୋକ ହେଲେ ବି ଯଦି ପାଖାପାଖି ଟ୍ରେନରେ ବସିଛନ୍ତି ଦେଖିବେ କଥାବାର୍ତ୍ତା ଆରମ୍ଭ ହୋଇଯାଏ, ବସ୍ରେ ବସିଥିଲେ ବି କଥାବାର୍ତ୍ତା ଆରମ୍ଭ ହୋଇଯାଏ। ଗୋଟିଏ କ'ଣ ନା ଭାବର ଆଦାନ ପ୍ରଦାନ ହେଇଯାଏ। ସେମିତି ଆଦାନ ପ୍ରଦାନ କରୁଛନ୍ତି। ଏହି ସମୟରେ କ'ଣ ହେଲା, ପୁଣି କିଛି ସମୟ ପରେ ଗୋଟିଏ ଏଥର ଆଉ ଠକ ଠକ ଆୱାଜ ହେଲାନି, ଏଥର କବାଟକୁ କିଏ ଧକ୍କା ମାଇଲାର ଗୋଟିଏ ଶୁଭିଲା। ପତିଦେବ କହିଲେ ଭାଗ୍ୟବାନ, ମୋତେ ଲାଗୁଛି ଆଉ କେହି ଶରଣାର୍ଥୀ ଆସିଲେ ବୋଧେ, ଯାଇକିରି ଖୋଲ। ନା ଆଉ କୋଉଠି ଅଛି ଜାଗା, 2 ଜଣ ତ ଶୋଇଥିଲେ, କହିଲ ଆଉ ଜଣକୁ ଡାକ। ମୁଁ 3 ଜଣ ବସିଲେ, ପୁଣି ଜଣେ ଆଇଲେ, ଆମେ ତ 4 ଜଣ ଠିଆ ହେଇଛନ୍ତି, ଆଉ ଯୋଉଠି ଆଇଲେ କ'ଣ ହବ? ପତି କେମିତି ବୁଝେଇଲେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ। ପତି କହିଲେ ଭାଗ୍ୟବାନ, ଆରାମରେ 2 ଜଣ ଶୋଇପାରିଥାନ୍ତେ, 3 ଜଣ ବସିଲେ ଟିକେ କଷ୍ଟ ହେଲା। 3 ଜଣ ଆରାମରେ ବସି ପାରିଥାନ୍ତେ, 4 ଜଣ ଆସି ଠିଆ ହେଲେ ଆଉ ଟିକେ କଷ୍ଟ ହେଲା। ଯଦି 4 ଜଣ ଆରାମସେ ଠିଆ ହେଇଛନ୍ତି, ଟିକେ ପାଖକୁ ପାଖକୁ ଲାଗିକିରି ଗୋଟିଏ ଗୋଡ଼ିଆ ବି ଠିଆ ହେବା, ଆ ଭିତରେ ଯଦି ଆଉ କେହି ଜଣେ ଆସି ପହଞ୍ଚିଯିବ, କିଛି ଅସୁବିଧା ଅଛି?
ଭାବନା।
ହଁ, ଭାବନା ଚିନ୍ତା କର, ଇଏ ହେଉଛି ଭାବନା। ଇଏ କ'ଣ କଥାର ଭାବ କେମିତି ଆପଣମାନେ ଏଇଥିରୁ ଚିନ୍ତା କରନ୍ତୁ। ଏଠୁ ଗୋଟେ କ'ଣ ସନ୍ଦେଶ ଆମ ପାଖକୁ ଆସୁଛି।
ହଠାତ୍ ତାଙ୍କର ପତ୍ନୀ ଯାଇକିରି କବାଟ ଟିକେ ଖୋଲିଦେଲେ ଏତେ ଲୋକଙ୍କ ସାମ୍ନାରେ। ଦର୍ଶକ ବନ୍ଧୁ, ବାହାର ଲୋକଙ୍କ ସାମ୍ନାରେ ସ୍ୱାମୀ ଯେତେ ଭଲ ହୁଅନ୍ତୁ ଖରାପ ହୁଅନ୍ତୁ, ସ୍ତ୍ରୀ ଯେତେ ଭଲ ହୁଅନ୍ତୁ ଖରାପ ହୁଅନ୍ତୁ, ବାହାର ଲୋକଙ୍କ ସାମ୍ନାରେ କେବେ କାହାର କଥାକୁ କେହି ଜଣେ କୋଟାକଟି ନ କରନ୍ତୁ। ବାହାର ଲୋକଙ୍କ ସାମ୍ନାରେ ମାନିଯାଆନ୍ତୁ। ପତ୍ନୀ କହୁଥିଲେ ପତି ମାନନ୍ତୁ, ପତି କହୁଥିଲେ ପତ୍ନୀ ମାନନ୍ତୁ। ପତିଦେବଙ୍କ କଥା ଆଉ ବାହାର ଲୋକଙ୍କ ସାମ୍ନାରେ ନ ଫାଙ୍କିକିରି କ'ଣ କଲେ, କବାଟ ଖୋଲିଦେଲେ। କବାଟ ଖୋଲିଲା ବେଳକୁ ଦେଖିଲେ ଗୋଟିଏ କୁକୁରଟିଏ ତା ମୁଣ୍ଡରେ ଆସି ସେ କବାଟକୁ ଟିକେ ଧକ୍କା ମାରୁଛି। ସେ ସମସ୍ତଙ୍କ ଦୁଆର ମୋ ପାଖକୁ ଆଉଛି, ଧକ୍କା ମାରୁଛି, କାହା ଦୁଆର ମୋ ଖୋଲା ନାହିଁ। ତାକୁ ବି ବର୍ଷା ହେଉଛି, ଆସିବାର ଅଛି। ସିଏ କ'ଣ କଲେ ନା, ହଉ କୁକୁର ହଉ, ଦେଖନ୍ତୁ ପତ୍ନୀ କହୁଛନ୍ତି ଆରେ କାମୁଡ଼ିବନି ନା, କାମୁଡ଼ିବାର ଯଦି ଥିବ କୁକୁର ହାତରେ ମରିବାର ଅଛି, ସେଥିରେ ଭାବିବାର କ'ଣ ଅଛି, ଛାଡ଼ କୁକୁର ଆସୁ। ମଝିରେ ଆରେ ସମସ୍ତେ ଟିକେ ଜାକି ଜାକି ହେଇଯାଅ, ଜାକି ଜାକି ହେଇଯାଅ, ହେଲା ଆମେ ପତି ପତ୍ନୀ ଟିକେ ଜାକି ହେଇଯାଉଛୁ, ତୁମେ ଦୁଇ ଜଣ ଟିକେ ସେମିତି ଜାକି ହେଇଯାଅ, କୁକୁରଟାକୁ ଟିକେ ମଝିରେ ଠିଆ ହେବାକୁ ଜାଗା ଦିଅ। କାହିଁକି ନା ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚାଣ୍ଡାଳଟି ସେହି,
ଉଦ୍ଧବ ଚାଣ୍ଡାଳଟି ସେହି, ଉଦ୍ଧବ ଚାଣ୍ଡାଳଟି ସେହି,
ଶରଣାର୍ଥୀକୁ ରକ୍ଷା କଲେ ପ୍ରଭୁଙ୍କ କୃପା ମିଳି ଚାଲେ।
ପ୍ରଭୁଙ୍କ କୃପା ମିଳି ଚାଲେ, ପ୍ରଭୁଙ୍କ କୃପା ମିଳି ଚାଲେ।
ଦର୍ଶକ ବନ୍ଧୁ, ଛୋଟିଆ କୁଡ଼ିଆ ଭିତରେ ଜାଗା ନାହିଁ ଶୋଇବା ପାଇଁ ଆଜ୍ଞା, ସେଇଠି ଅତିଥିମାନଙ୍କୁ ଜାଗା ଦିଆଯାଉଛି। ଚିନ୍ତା କରନ୍ତୁ, ଆଜିକାଲି କେତେ ବଡ଼ ବଡ଼ ଘର ପୁଅ ବୋହୂମାନେ ବନେଇ ଦେଇଛନ୍ତି ଆଜ୍ଞା। କୁକୁର ପାଇଁ ବରଂ ଗୋଟେ ରୁମ୍ ବନା ହେଇଥିବ, କିନ୍ତୁ ପିତାମାତାଙ୍କ ପାଇଁ ରୁମ୍ ନାହିଁ, ପିତାମାତା ରହିବା ପାଇଁ ଘର ନାହିଁ, ବାପା ମାଆଙ୍କ ପାଇଁ ଜାଗା ନାହିଁ। ବାପା ମା ଡାଇନିଂ ସ୍ପେସ୍ରେ ରହିବେ, ନହେଲେ ଦାଣ୍ଡ ଘରେ ରହିବେ, ନହେଲେ ଘରେ ଜାଗା ନାହିଁ। ଏଇଟା ଆମର ଅତିଥିଙ୍କ ଘର, ଏଇଟା ପୁଅର ଘର, ଏଇଟା ଆମର ଘର, ଏମିତି ଘର ବଣ୍ଟା ହେଇଯିବ। ବାପା ମା ବଡ଼ ହଇରାଣ ହେଉଥିବେ। ଶେଷରେ ବାପା ମାଆଙ୍କ ପାଇଁ ଘର ମିଳିବନି, ବାପା ମା ଯାଇ ବୃଦ୍ଧାଶ୍ରମରେ ରହିବେ। ବାପା ମାଆଙ୍କ ପାଇଁ ଆମ ପାଖରେ ସ୍ଥାନ ରହୁନି ଆଜ୍ଞା। କାହିଁକି ଜାଣିଛନ୍ତି? ଏଇ କାହାଣୀ ଭିତରେ ଅଛି। କ'ଣ କହିଲେ? ଯାହାର ହୃଦୟ ଛୋଟ ନା, ତାକୁ ଯେତେ ମହଲରେ ସେ ରହିଲେ ବି ତା ମହଲ ବି ତା ପାଖରେ ଛୋଟ ପଡ଼ିବ। ଯାହାର ହୃଦୟ ବଡ଼, ଇଏ ଗରିବ କୁଡ଼ିଆର ଆବଶ୍ୟକତା ନାହିଁ। ହୃଦୟ ଯଦି ବଡ଼ ଅଛି, ଯେଉଁଠି ବି ରହିଲେ ସେଇଠି ଆପଣ ଶାନ୍ତି ଅନୁଭବ କରିବେ। ଯେତେବେଳେ କୁକୁର ପଳେଇ ଆସିଲା, ଗୋଡ଼କୁ ଗୋଡ଼ ଲଗେଇକିରି ଏକ ଗୋଡ଼ିଆ ଠିଆ ହେଲା ଭଳିଆ ଠିଆ ହେଲେ। କିଛି ସମୟ ଆ ଭିତରେ ଅତିବାହିତ ହେଇଗଲା। ସତରେ ଦର୍ଶକ ବନ୍ଧୁ, ଇଏ ଯେଉଁ ଆଗେ ଆସିଲେ ସଜ୍ଜନ, ତାପରେ ଆସିଲେ ସଜ୍ଜନ, ତାପରେ ଆସିଲେ କୁକୁର, ଇଏ କେ ପରୀକ୍ଷାରେ ଆସିଥିଲେ। ଏଇ ଯେଉଁ ସଜ୍ଜନ ଜଣଙ୍କର ହୃଦୟରେ ଯେଉଁ ଏତିକି ମମତା ଥିଲା, ତାକୁ ପରୀକ୍ଷା କରିବା ପାଇଁ ଭଗବାନ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆସିଛନ୍ତି। କହିଲେ ଦେଖିବା ଇଏ ଘର ଭିତରେ ଏଇ ଦୁଇ ଜଣ ରହିଛନ୍ତି, ତାଙ୍କ ମନ ଭିତର ଯେଉଁ ପରିଷ୍କାର, ଇଏ ସତ ପରିଷ୍କାର କି ମିଛ ପରିଷ୍କାର ପରୀକ୍ଷା କରିବା ପାଇଁ ତିନି ଜଣ ଯାକ ଆସି ସାରିଲା ପରେ ଦେଖିଦେଲେ ଇଏ ହିଁ ସତକୁ ସତ, ଇଏ ଗରିବ କୁଡ଼ିଆଟା ହେଲେ ବି ଆ ପାଖରେ ବହୁତ ଜାଗା ଅଛି। ଏଇଠି ଭଗବାନ କହିଲେ ତାଙ୍କୁ, କହିଲେ ଦେଖ, ଜାଗା କୁଡ଼ିଆ ସହିତ ଆବଶ୍ୟକତା ନାହିଁ। ତୋ ଗରିବ କୁଡ଼ିଆରେ ଯେତେ ଜାଗା ଅଛି, କୌଣସି ଧନୀ କୁଡ଼ିଆରେ ସେତିକି ଜାଗା ନାହିଁ, ଧନୀର ମହଲରେ ସେତିକି ଜାଗା ନାହିଁ। ଗରିବ କୁଡ଼ିଆରେ ଜାଗା ନଥିଲା। ଜାଗା ଥିଲା କେଉଁଠି? ଜାଗା ଥିଲା ତାର ହୃଦୟରେ। ହେଲା, ସେଇଥିପାଇଁ କହିଲେ ଯାହାର ହୃଦୟ ମହାନ,
ଉଦ୍ଧବ
ସଭିଙ୍କୁ ଭାବଇ ସମାନ,
ଉଦ୍ଧବ
ହୃଦୟରେ ଜାଗା ନଥିଲେ ହୋ,
ଉଦ୍ଧବ
ଘରକୁ ବଡ଼ ଭାବୁଥିଲେ ହୋ,
ଉଦ୍ଧବ
ସେ ଘର ସ୍ୱର୍ଗ ହୁଏ ନାହିଁ ହୋ,
ଉଦ୍ଧବ
କାହାକୁ ଶାନ୍ତି ଦିଏ ନାହିଁ ହୋ।
ଉଦ୍ଧବ।
କହିଲେ ଯଦି ହୃଦୟରେ ତମର ସ୍ଥାନ ନାହିଁ ବା ଜାଗା ନାହିଁ, ଯେତେ ବଡ଼ ମହଲ କଲେ ବି ସେ ଘର ନା ସ୍ୱର୍ଗ ବନିପାରେ, ନା ସେ ଘରେ ଶାନ୍ତି ମିଳିପାରେ, ସେ ଘରେ କୌଣସି ଲୋକଙ୍କ ପାଇଁ ସ୍ଥାନ ନଥାଏ। ଯେତେ ବିରାଟ ବଡ଼ ସୋଫା ପଡ଼ିଥାଉ, ଯେତେ ଦାମିକିଆ ଖଟ ହେଇଥାଉ, ଯେତେ ଦାମିକିଆ ତା ଉପରେ ରେଜେଇ ଗଦି ପଡ଼ିଥାଉ, ଦାମିକିଆ ଜିନିଷ ଲାଗିଥାଉ, କିନ୍ତୁ ସିଏ କେବେ ମହାନ ହେଇପାରିବନି। ଏଇଠି ଭଗବାନ ତାଙ୍କୁ କହିଲେ, ତୋ ଗରିବ କୁଡ଼ିଆରେ ଯେତେ ଜାଗା ଅଛି ଆଉ କୌଣସି ଜାଗାରେ ସେତିକି ଜାଗା ନାହିଁ। କାରଣ ଗରିବଟିଏ ତାର ପାଖରେ ତ କିଛି ନଥାଏ, ସେ କଞ୍ଜୁସି କରିବ କାହିଁକି? ତାର ଭାବନା ଏତେ ସଂକୀର୍ଣ୍ଣ ହେବ କାହିଁକି? ତା ଭିତରେ ଭାବନା ସବୁବେଳେ ପବିତ୍ର ଥାଏ, ତା ହୃଦୟ ସବୁବେଳେ ମହାନ ଥାଏ, ତା ହୃଦୟରେ ସବୁବେଳେ ଜାଗା ରହିଥାଏ। ତେଣୁ ଗରିବ କୁଡ଼ିଆ ହେଲେ ବି ଅଧିକ ଜାଗା। ଆମେ ବଡ଼ କୁଡ଼ିଆ ବନଉଛନ୍ତି, କିନ୍ତୁ ଦର୍ଶକ ବନ୍ଧୁ, ଏ ବଡ଼ କୁଡ଼ିଆ ଅପେକ୍ଷା ଯେଉଁ ଘରେ ବି ଅଛନ୍ତି ନ ଲାଗିଥାଉ ନା ଶଙ୍ଖ ମଲମଲ ପଥର, କିନ୍ତୁ ସେ କୁଡ଼ିଆ ଭିତରେ ସ୍ନେହ ସହାନୁଭୂତି ଆଉ ପରସ୍ପର ମମତା ଲାଗି ରହିଥାଉ। ଅତିଥି ଆସୁ କି କିଏ ବାହାରେ ଦୁଃଖୀ ରଙ୍କି ଆସୁଛି, ତାକୁ ବସିବାର ବି ସୁଯୋଗ ମିଳୁ। ଆଉ କିଏ ବସିକିରି ଗଲା ପରେ କାହା ପଛରେ ଚେୟାର ଖଟ ନ ଧୁଅନ୍ତୁ। ସମସ୍ତଙ୍କୁ ଭଲ ପାଇଲେ ଭଗବାନ ବି ଦିନେ ଦିନେ ଆପଣଙ୍କ ଘରକୁ ଆସିବେ, କାହା ରୂପରେ କାହା ରୂପରେ ବି। ଏଇ କଥାରୁ ଆମେ କ'ଣ ଶିଖିଲେ ନା, ସତ କଥା ହେଉଛି, ଯଦି ଆମ ଘରକୁ କେହି ଆସୁଛନ୍ତି, ସିଏ କୌଣସି ବି ଅତିଥି ହୁଅନ୍ତୁ କି କୌଣସି ବି ଆମର ସମ୍ପର୍କିତ ବନ୍ଧୁ ହୁଅନ୍ତୁ କିମ୍ବା ଦୀନ ଦୁଃଖୀ ରଙ୍କିଟିଏ ଆସୁ, ତାକୁ ବି ସେ ଘରେ ବସିବା ପାଇଁ ସୁଯୋଗ ଦିଅନ୍ତୁ। ଆଜ୍ଞା, ଦାଣ୍ଡ ଦୁଆର ମୁହଁ ପାଖରୁ କିମ୍ବା ଚେୟାରଟିଏ ଦେଇଥିବା, ସିଏ ଯଦି ଫେରିଗଲା ସାଙ୍ଗେ ସାଙ୍ଗେ ବହୁତ ଲୋକ ଆଜ୍ଞା କ'ଣ କରନ୍ତି ନା, ସେ ଚେୟାରକୁ ବି ସାନିଟାଇଜର ମାରି ଧୋଇ ପକାନ୍ତି, କାଳେ କିଛି ଜୀବାଣୁ ଆଇଥିବ। ଆଜ୍ଞା, ଏମିତି କଲେ ଭଗବାନ ବି ତା ଭିତରେ ଆଇଥିବେ, ଭାବନ୍ତୁ ନା ଟିକେ। ତେଣୁ ସମୟ ତ ଆମକୁ ଅପେକ୍ଷା କରୁନାହିଁ, ଇସାରା ଦେଲାଣି, ଏ କଥାକୁ ଏଇଠି ସାରିବୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ ଭଲ ଭଲ ନୂଆ ନୂଆ କଥା ସହିତ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ଅନ୍ୟକୁ ସବୁବେଳେ ଭଲ ପାଆନ୍ତୁ, କାହାକୁ ଘୃଣା କରନ୍ତୁନି, କାହାକୁ ଛୋଟ ଭାବନ୍ତୁନି। ଗରିବ କୁଡ଼ିଆଟିଏ ହେଲେ ବି ତା ଭିତରେ ହୃଦୟରେ ସ୍ଥାନ ଦେଲା ଭଳି ସେ କୁଡ଼ିଆ ଭିତରେ ବି ଅନ୍ୟକୁ ସ୍ଥାନ ଦିଅନ୍ତୁ, ଏଇ କାମନା କରିବୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।